ଶିକ୍ଷାଗତ ଯୋଗ୍ୟତା ଇଂରାଜୀରେ ସ୍ନାତକୋତ୍ତର, ହେଲେ ବୃତ୍ତିରେ ଚାହା ବିକାଳି। ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଏପରି କ'ଣ ହେଲା ଯେ ଏତେ ପାଠ ପଢ଼ି ଚାହା ବିକିଲେ ଯୁବତୀ? ଏହା ପଛର କାହାଣୀ ଜାଣିଲେ ଯୁବତୀଙ୍କୁ ବାହାବା ନକରି ରହିପାରିବେ ନାହିଁ। କୋଲକାତାର ଟୁକଟୁକି ଦାସ ପିଲାବେଳୁ ବାପା ମା ଭାବିଥିଲେ ଝିଅ ତାଙ୍କର ଭଲ ପାଠ ପଢ଼ି ସରକାରୀ ଚାକିରିଟିଏ କରିବ। ବାପା ମାଙ୍କ ଏହି ସ୍ୱପ୍ନ ବାଟରେ ଝିଅ ବି ଚାଲିବାକୁ ଆରମ୍ଭ କଲା। ଅନେକ କଷ୍ଟରେ ଭଲ ନମ୍ବର ରଖି ଇଂରାଜୀରେ ସ୍ନାତକୋତ୍ତର କଲା। ଏହାପରେ ଶିକ୍ଷକ ଚାକିରିଟିଏ ପାଇଁ ଅନେକ ଚେଷ୍ଟା ମଧ୍ୟ କଲେ ଟୁକଟୁକି, ହେଲେ ବିଫଳ ହେଲେ। ଏହାପରେ ଅନେକ ସରକାରୀ ଚାକିରି ପାଇଁ ଆବେଦନ କଲେ, ହେଲେ ସରକାରୀ ଚାକିରି ତ ଦୂରର କଥା, ବେସରକାରୀ ସଂସ୍ଥାରେ ମଧ୍ୟ ଚାକିରିଟିଏ ମିଳିଲା ନାହିଁ। ଦିନ ମଜୁରିଆ ଭାବେ କାମ କରୁଥିବା ଉଭୟ ବାପା ମାଙ୍କ ବୋଝକୁ ହାଲକା କରିବାକୁ କିନ୍ତୁ ଅଣ୍ଟା ଭିଡ଼ିଲେ ଟୁକୁଟୁକି। ତାଙ୍କର ଏହି ଇଚ୍ଛା ତାଙ୍କୁ ବାଟ କଢ଼େଇଲା। ଥରେ ଏମ୍ବିଏ ଛାତ୍ରଙ୍କ ଟି ଷ୍ଟଲ୍ ଷ୍ଟୋରିକୁ ପଢ଼ି ନିଜ ମନକୁ ବି ଦୃଢ଼ କଲେ ଆଉ ହାଉଡ଼ା ଷ୍ଟେସନରେ ଏକ ଚା ଷ୍ଟଲ୍ କଲେ ଆଉ ତା ଆଗରେ ଲେଖିଦେଲେ ଏମ୍ଏ ଇଂଲିଶ ଚାୟ ବାଲି। ପ୍ରଥମେ ଏଥିପାଇଁ ଘର ଲୋକ ରାଜି ନଥିଲେ, ସାହି ପଡ଼ିଶା ବି ଟାହିଟାପରା କରୁଥିଲେ। ହେଲେ ଏସବୁକୁ ଖାତିର ନଥିଲା ଟୁକଟୁକିଙ୍କର। କର୍ମ କଲେ ଲାଜ ବା କ'ଣ, ଏହା କହି ବାପା ମାଙ୍କୁ ବୁଝାଇଥିଲେ ଆଉ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ ସମୟକୁ। ତାଙ୍କର ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ନୂଆ ରଙ୍ଗ ଆଣିଲା। ଦୈବାତ ତାଙ୍କର ପ୍ରଥମ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ଏହାପରେ ସେ ନିଜେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ। ଏବେ ତାଙ୍କର ଅନେକ ପ୍ରଶଂସକ। ଏହାପରେ ବାହାବା କରୁଛନ୍ତି ଆଖପାଖ ଲୋକେ। ଖାଲି ଆଖପାଖ ଲୋକ ନୁହନ୍ତି, ଖୋଦ୍ ମନ୍ତ୍ରୀ ବି ପ୍ରଶଂସା କରୁଛନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ ତାଙ୍କ ସହ କଥା ହେବା ପରେ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆସିଥିଲା ଟୁକଟୁକିଙ୍କ ବିବାହ ନେଇ ଆଶଙ୍କା। ଚା ବିକୁଥିବାରୁ ତାଙ୍କୁ କିଏ ବିବାହ କରିବ ବୋଲି ଭାବିଥିଲେ ବାପା ମା। ହେଲେ ଏବେ ସୋସିଆଲ ମିଡିଆରେ ତାଙ୍କର ଲୋକପ୍ରିୟତା ବଢ଼ିବା ପରେ ତାଙ୍କ ପାଇଁ ଆସୁଛି ମାଳମାଳ ବିବାହ ପ୍ରସ୍ତାବ। ଯୁବଗୋଷ୍ଠୀଙ୍କୁ ବାର୍ତ୍ତା ଦେବାକୁ ଯାଇ ଟୁକଟୁକି କୁହନ୍ତି, ମଣିଷ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତାକୁ ଦୃଢ଼ତାର ସହ ସାମ୍ନା କରିବା, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ କରି ଏହା ଉପରେ ବିଜୟ ଲାଭ କରିବା। Bureau report, Kanak news.